ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ, ଶୁଭ ସକାଳ। ଆଶା କରୁଛି ପ୍ରତ୍ୟେକ ଭଲ ଥିବେ। ତେବେ ଆସନ୍ତୁ, ଏକ ବିଶେଷ ଅପଡେଟ୍ ଆସି ପହଞ୍ଚିଛି ବିଶୋପ୍ ଜିତୁ ଲିମା ଆଜ୍ଞାଙ୍କର। କଣ ସେ ଅପଡେଟ୍, କଣ ସେ ସୂଚନା, ନିହାତି ଆପଣଙ୍କର ଅପେକ୍ଷା ଥିବ ଜାଣିବା ନିମନ୍ତେ। ତେବେ ଆସନ୍ତୁ, ଆଉ ସେ ଏଠାରେ ନାହାନ୍ତି। କାହିଁକି ଏ କଥା କହିଲି ପ୍ରିୟମାନେ? ଦିନ ଘଟଣାକୁ ନେଇ କହିବା ପାଇଁ ଚାହେଁ। ପରମେଶ୍ୱର ଆଦମଙ୍କ ନିକଟକୁ ଦିନ ଅବସାନ ସମୟରେ ଆସୁଥିଲେ ଭେଟିବା ପାଇଁ। ସେହି ସମୟରେ ଆଦମକୁ ପଚାରିଲେ ପରମେଶ୍ୱର, "ତୁମେ କେଉଁଠାରେ?" ଠିକ ଏ କଥା କାହିଁକି ଆଣିଲି ଯେ ହଜାର ହଜାର ଲୋକ, ଶହ ଶହ ଲୋକ ଦିନ ତମାମ ପ୍ରିୟ ଦାସ ବିଶୋପ୍ ଜିତୁ ଲିମା ଆଜ୍ଞାକୁ ଭେଟିବା ପାଇଁ ଆସୁଥାନ୍ତି। ଅନେକ ମୋତେ ପଚାରନ୍ତି, ସେ କେଉଁଠାରେ? ମୁଁ ଉତ୍ତର ଦେଇଥାଏ, ଆଉ ଗଜପତି ପାରଳାଖେମୁଣ୍ଡି ସହରର ଜେନା ପରିବାରରେ। କିନ୍ତୁ ଆଜି ସେ ଏଠାରେ ନାହାନ୍ତି। ଏଠାରେ ନାହାନ୍ତି ମାନେ ସେ କେଉଁଠାରେ ଅଛନ୍ତି ପ୍ରିୟମାନେ, ଏ କଥା ଜାଣିବା ନିମନ୍ତେ ଏ ଭିଡ଼ିଓଟି ମୁଁ କରୁଅଛି। ପ୍ରଭୁଙ୍କ ମହତ୍ ନାମ ଧନ୍ୟବାଦ ଦେଉ। ତେବେ ଆସନ୍ତୁ, ସେ କେଉଁଠାରେ? ପୁଣି ଆଉ ଗୋଟେ ଘଟଣା ଦେଖିବାକୁ ପାରିଛୁ, ଆଦି ପୁସ୍ତକ ଦେଖିବାକୁ ପାରିଛୁ, ତାର ଆଉ 3:9ରେ ଜାଣିବାକୁ ପାରିଛୁ, ପୁଣି ଆଉ 18ରେ ଦେଖିବାକୁ ପାରୁଛୁ। ଅବ୍ରାହ୍ମଙ୍କ କଥା ଆମେ ଦେଖିବାକୁ ପାରୁଛୁ। ଦିନ ଖରାବେଳରେ ଆଉ ମମ୍ରିର ଏଲନ ବୃକ୍ଷ ମୂଳ ଯେତେବେଳେ ସେ ବସିଥିଲେ, ସେଇ ସମୟରେ ସଦାପ୍ରଭୁ ତାଙ୍କୁ କହିଲେ ଦର୍ଶନ ଦେଇ। କଣ କହିଲେ ପ୍ରିୟମାନେ, ଇତିହାସ ପ୍ରତ୍ୟେକ ଜାଣିଛୁ। ତ ସେଇ ସମୟରେ ଅନେକ ଆତିଥ୍ୟ କାର୍ଯ୍ୟକ୍ରମ ଦେଖିବାକୁ ପାରୁଛୁ। ଏଇ ସବୁ ପରିସମାପ୍ତି ହେଲା ପରେ ଆଉ ସେମାନେ ତିନି ଗୋଟି ପୁରୁଷ ପଚାରିଲେ, "ତୁମ ଭାର୍ଯ୍ୟା ସାରା କେଉଁଠାରେ?" ସେ କହିଲେ, "ସେ ତମ ମଧ୍ୟରେ।" ମୁଁ ଅନେକ ଥର ଅନେକଙ୍କୁ କହିଛି ଯେ ମତେ ପଚାରନ୍ତି, ଆଉ ପ୍ରିୟ ଲିମା ଆଜ୍ଞା କେଉଁଠାରେ ଅଛନ୍ତି, କେମିତି ଅଛନ୍ତି, ସେ ତମାମ ଖବର ମୁଁ ଆପଣଙ୍କୁ ଜଣାଇ ଆସୁଛି। ଆଜି ବି ଅନେକ ପଚାରନ୍ତି, ଆମେ ଆଜ୍ଞାକୁ ଭେଟିବାକୁ ଯିବୁ, ଦେଖା କରିବାକୁ ଯିବୁ, ସେ କେମିତି ଅଛନ୍ତି, କେଉଁଠି ଅଛନ୍ତି? ମୁଁ କହିବା ପାଇଁ ଚାହେଁ, ସେ ଆଉ ଜେନାଙ୍କ ପରିବାର ଘରେ ନାହାନ୍ତି। ତେବେ ସେ କେଉଁଠାରେ ଅଛନ୍ତି, ଏହା ନିଶ୍ଚିତ ଭାବେ ପ୍ରଶ୍ନ ଆସିବ। ମୁଁ ଆଶା କରୁଛି ଏ ଖବର କହିବା କାରଣ ଦ୍ୱାରା ଆପଣମାନେ କିଛି ବୁଝିପାରିବେ। କାରଣ ଅନେକ ଦୂର ଦୂରାନ୍ତରୁ ଶହ ଶହ ହଜାର ଲୋକ ଦିନ ସାରା, ରାତି ସାରା ଅନେକ ଭେଟିବାକୁ ଆସନ୍ତି। ପ୍ରଭୁଙ୍କ ଦାସ କେମିତି ଅଛନ୍ତି, କି ପ୍ରକାର ଅବସ୍ଥାରେ ଅଛି, ତାଙ୍କ ସ୍ୱାସ୍ଥ୍ୟ ଲାଭ, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛନ୍ତି, ଏ ପ୍ରଶ୍ନ ନେଇ ଅନେକ ଭାଙ୍ଗି ପଡୁଛନ୍ତି, ଏ ଚିନ୍ତା ନେଇ ଅନେକ ଭାଙ୍ଗି ପଡୁଛନ୍ତି, ନିରାଶ ହେଉଛନ୍ତି। ତେଣୁ ସେ ସମସ୍ତ ଅପଡେଟ୍ ଦେବା ପାଇଁ ବର୍ତ୍ତମାନ ନିଜ ପରିବାର, ନିଜ ମଣ୍ଡଳୀ ଆସି ପହଞ୍ଚି ସେମାନଙ୍କୁ କଣ କଲେ ଯେ ଭାରି ରିକ୍ୱେଷ୍ଟ କଲେ, ବହୁତ ତାଙ୍କୁ ବହୁତ ରିକ୍ୱେଷ୍ଟ କଲେ, ଅତି ନେହୁରା ହେଲେ, ହାତ ଯୋଡ଼ି ବିନମ୍ର ସହକାରେ ତାଙ୍କୁ ରିକ୍ୱେଷ୍ଟ କରି ନିଜ ମଣ୍ଡଳୀକୁ ନେବା ପାଇଁ ସେମାନେ ଚିନ୍ତା କଲେ ଯେ ନିଜ ମଣ୍ଡଳୀକୁ ସେ ଫେରିଛନ୍ତି, ଅର୍ଥାତ୍ ଟାଟା ନଗର ଜାମଶେଦପୁରକୁ ସେ ଆଉ କାଲି ସନ୍ଧ୍ୟାରେ ସେ ବାହାରିଛନ୍ତି। ତାଙ୍କ ଯାତ୍ରା ପାଇଁ ପ୍ରାର୍ଥନା କରନ୍ତୁ, ସେ ସୁରକ୍ଷିତ ଭାବେ ପହଞ୍ଚି ଯେପରିକି ପ୍ରଭୁଙ୍କ ବିବିଧ ଦୟା ଦ୍ୱାରା, ଅନୁଗ୍ରହ ଦ୍ୱାରା ଯେପରି ତାଙ୍କର ବାମ ହାତ ଭାଙ୍ଗିବା ଯୋଉ ଖଣ୍ଡ ତିନି ଖଣ୍ଡ ହେଇଛି, ତାକୁ ଠିକ ଭାବେ ସଜାଡ଼ିବା ପାଇଁ ମେଡିକାଲ ଚିକିତ୍ସାଧୀନ ହେବା ପାଇଁ ସେ ଯାଇଛନ୍ତି। ତ ନିଶ୍ଚିତ ଭାବେ ସେ ସମସ୍ତ କାର୍ଯ୍ୟକୁ ପ୍ରଭୁଙ୍କ ଦୟାରୁ ସୁରକ୍ଷିତ ଭାବରେ ଭଲରେ ଯେପରି ତାର ସର୍ଜରୀ ହେଇ ସେ ଉପଶମ ପାଇବେ, ଉତ୍ତମ ସ୍ୱାସ୍ଥ୍ୟ ପାଇ ପୁନର୍ବାର ଯେପରି ଆମମାନଙ୍କ ପାଇଁ, ଯେତେ ଖ୍ରୀଷ୍ଟୀୟ ବିଶ୍ୱାସୀ ଜନଙ୍କ ପାଇଁ ଗୋଟେ ଶୁଭ ସମ୍ବାଦ ଆସି ପହଞ୍ଚି ପାରିବ, ଏହା ପ୍ରାର୍ଥନା ଆବଶ୍ୟକ ରହିଛି। ଯେମିତିକି ବାକ୍ୟ ଦେବାରେ, ଗୀତ ଗାନରେ ତାଙ୍କୁ ପ୍ରଭୁ ଏକ ବହୁତ ବଡ଼ ବ୍ଲେସିଂ ଗିଫ୍ଟ ଦେଇଛନ୍ତି। ସେ ଗିଫ୍ଟକୁ ପୁନର୍ବାର ଆମେ ଫେରି ପାଇବା, ଏହା ହେଉଛି ବିଶେଷ ସୂଚନା। ତ ନିଶ୍ଚିତ ଭାବେ ପ୍ରାର୍ଥନା କରନ୍ତୁ। ସେ ବର୍ତ୍ତମାନ ଆଉ ଜର୍ଣ୍ଣିରେ ଅଛନ୍ତି। ଯାତ୍ରା ସଫଳ ହଉ, ପ୍ରଭୁ ତାକୁ ସୁରକ୍ଷା ଦେଇ ପହଞ୍ଚାନ୍ତୁ। ଆଉ କୌଣସି ଅପଡେଟ୍ ଆସିଲେ ମୁଁ ନିଶ୍ଚିତ ଭାବେ କହିବା ପାଇଁ ଚେଷ୍ଟା କରିବି। ଏହା ଥିଲା ବିଶେଷ ସୂଚନା। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର, ଆମେନ୍।